ଇଏ ହେଉଛି ମାହାଙ୍ଗାର ଦ୍ୱିତୀୟ ଟୁଙ୍ଗୁରୁ ଭୋଳ। ମଜା କଲା, 80,000 ଟଙ୍କା ଲୁଟିଲା ଆଉ ଯୁବତୀକୁ ଏକୁଟିଆ କରି ଛାଡ଼ିଗଲା। ମହଙ୍ଗା ପଡୁଛି ଲିଭ୍ ଇନ୍ ରିଲେସନସିପ୍। ଲିଭ୍ ଇନ୍ରେ ତ ଚାଲି ଯାଉଛନ୍ତି, କିନ୍ତୁ ଏହା ପରର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଧୈର୍ଯ୍ୟ ରହୁନାହିଁ, ଆଉ ଯାହାକି ପ୍ରେମରୁ ପ୍ରତାରଣାରେ ପରିବର୍ତ୍ତିତ ହେଉଛି। ପ୍ରେମ ପ୍ରତାରଣାର ଅଭିଯୋଗ ଆସିଛି। ବିବାହର ପ୍ରଲୋଭନ ଦେଖାଇ ଲିଭ୍ ଇନ୍ରେ ରହିଲେ ଆଉ ଭିଡ଼ିଓ କଲ୍, ଅଡିଓ କଲ୍ ସହିତ ଅନେକ କିଛିର ପ୍ରମାଣ ରଖି 80,000 ଟଙ୍କା ଧାର ନେବା ପରେ ଯୁବତୀ ଜଣଙ୍କୁ ଏକୁଟିଆ କରି ଯୁବକ ପ୍ରତାରିତ କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଏହି ଯୁବତୀଙ୍କଠୁ ସର୍ବସ୍ୱ ଲୁଟି ନେବା ପରେ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ଜାଣି ଯୁବତୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଜନୈକ ଯୁବତୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଥାନା ଅଞ୍ଚଳର। ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଥାନା ଡିହିଗୋପ ଗ୍ରାମର ଅର୍ଜୁନ ପ୍ରଧାନଙ୍କ ପୁଅ ବିଜୟ ପ୍ରଧାନ। ଉଭୟ ଭୁବନେଶ୍ୱରରେ ରହୁଥିବା ବେଳେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଗୋଟିଏ ଘରେ ରିଲେସନସିପ୍ରେ ରହୁଥିଲେ। ଏହାପରେ ଯୁବତୀଙ୍କଠାରୁ 80,000 ଟଙ୍କା ଧାର ନେବା ପରେ ଯୁବକ ଜଣକ ଯୁବତୀଙ୍କୁ ପ୍ରତାରଣା କରିଛନ୍ତି। ଏନେଇ ଭୁବନେଶ୍ୱରରେ ରହୁଥିବା ବେଳେ ଯୁବତୀ ଜଣକ ଯୁବକଙ୍କ ନାଁରେ ଭରତପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଯୁବତୀ ଜଣକ ଯୁବକଙ୍କ ବିରୋଧରେ କଟକ ଜିଲ୍ଲା ମାହାଙ୍ଗା ଥାନା ଡିଗୋପ ଗାଁରେ ଅଭିଯୋଗ କରିଥିଲେ। ତେବେ ଅନେକ ସମୟ ଅପେକ୍ଷା କରିବା ପରେ ମଧ୍ୟ ପୋଲିସ କୌଣସି କଥା ଶୁଣିନଥିଲା, ଆଉ ଶେଷରେ ଯୁବତୀ ନିରାଶ ହୋଇ ଘରକୁ ଫେରିଥିଲେ। ତେବେ ଅନ୍ୟପଟେ ଯୁବତୀ ଜଣକ ଏବେ ତାଙ୍କୁ ବାହା ହେବା ପାଇଁ ଜିଦ୍ ଧରି ବସିଛନ୍ତି। ତେବେ ଲୋକ କୁହାକୁହି ହେଉଛନ୍ତି, ଇଏ ହେଉଛି ଦ୍ୱିତୀୟ ଟୁଙ୍ଗୁରୁ ଭୋଳର ଘଟଣା। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।